ଆଜି 2022 ମସିହା ଜାନୁଆରୀ ମାସ 5 ତାରିଖ ବୁଧବାର, ଧନୁ ପୌଷ 21 ଦିନ, ଶୁକ୍ଳ ତୃତୀୟା, ଶ୍ରବଣା ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 7:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ପରମହଂସ ଯୋଗାନନ୍ଦ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 14:37 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର। କର୍କଟ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:46 ପର୍ଯ୍ୟନ୍ତ ତାରାସୁଧି। ତାପରେ ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତି, ଶତଭିଷା, ଆଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 11:53ରୁ 13:15 ପର୍ଯ୍ୟନ୍ତ, କାଳବେଳା 9:09ରୁ 10:31 ପର୍ଯ୍ୟନ୍ତ, କାଳରାତ୍ରି 3:09ରୁ 4:47 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:53, 13:15ରୁ ଗୁଳିଗା କାଳ 10:31ରୁ 11:53, ଯମଗଣ୍ଡ 7:47ରୁ 9:09 ପର୍ଯ୍ୟନ୍ତ। ମୀନରାଶି, କାମ ହେତୁ ଆପଣଙ୍କୁ ବିଦେଶ ଭ୍ରମଣ କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ନୂତନ ଜମି କିଣିବାର ଏକ ସୁଯୋଗ ଥାଇପାରେ। ଆଜି ଚାକିରିରେ ଅଗ୍ରଗତିର ଏକ ସୁଯୋଗ ଅଛି। ଆୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ଭଲ ଫଳାଫଳ ପାଇବେ। ଆଜି ଦିନଟି ଟିକିଏ ଦୁର୍ବଳ ହୋଇପାରେ, କିନ୍ତୁ ଶୀଘ୍ର ଆପଣ ଭଲ ସୁଯୋଗ ପାଇବା ଆରମ୍ଭ କରିବେ। ଆଜି କେବଳ ଅଟକି ରହିଥିବା ଟଙ୍କା ଫେରସ୍ତ ହେବ ନାହିଁ, ବରଂ ନୂତନ କାମ ପାଇଁ ସୁଯୋଗ ମିଳିବ। ଆଜି ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବ। ଆଜି ତୁମର ପ୍ରେମ ଜୀବନରେ ଆସୁଥିବା ବାଧା ସମାପ୍ତ ହେବ। ତୁମର ଇଚ୍ଛା ପୂରଣ ହୋଇପାରିବ। ଅବିବାହିତ ଲୋକଙ୍କ ବିବାହରେ କଥାବାର୍ତ୍ତା ଚାଲିପାରେ। ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଆପଣ ଆଜି କାହାକୁ ପ୍ରସ୍ତାବ ଦେଇପାରିବ।